ଶୁଭ ସଂକେତ ଡୁମାଣୀ ଠାକୁରାଣୀ ନାଁରେ ଏ କାଗଜଟି ବାହାରିଛି। ସେ ମାତୃ ପୂଜା ଏବଂ ଗଞ୍ଜାମ ଜିଲ୍ଲାର ସାମ୍ବାଦିକମାନେ ଦେଖିଲେ ଏଠିକାର ବାହାରିଛନ୍ତି, ସେମାନେ ଡୁମାଣୀକି ବିଶ୍ୱାସ କରନ୍ତି। ସେ ଦୃଷ୍ଟିରୁ କାଗଜଟି କରିବା, ତାକୁ ବଞ୍ଚେଇ ରଖିବା ଏକ ତପସ୍ୟା, ଏକ ସାଧନା। ଯିଏ ଯେପରି ସାଧନା କରିଛି, ସେ ସେପରି ସିଦ୍ଧି ଲାଭ କରିଛି। ଏଇ ଖବରକାଗଜଟି ମୂଳରୁ ଗୋଟିଏ କାଗଜ ନୁହେଁ, ଯୋଡ଼ିଏ କାଗଜ କରୁଛନ୍ତି। କେତେ କଷ୍ଟ କରି କରିଛନ୍ତି ଏବଂ ଏହାର ଦେଖିଲେ ମନେ ହୁଏ, ମୁଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦିଏ। ସୁନ୍ଦର ରୂପାୟନ ଖବର ପୁଣି ରାଜଧାନୀର ଖବର ସାରା ଓଡ଼ିଶାର ଗାଁ ଗହଳିକି ପହଞ୍ଚେଇବାରେ ଯେଉଁ ସାଧନା ରହିଛି ଏମାନଙ୍କର, ଏହା ସ୍ପଷ୍ଟ ଜଣାପଡ଼ୁଛି ଯେ ଏ କାଗଜଟି ଏକ ନିର୍ଣ୍ଣାୟକ ଭୂମିକା ନେବ। ଖବରକାଗଜ ଧର୍ମ ହେଲା ସତ୍ୟ ପରିବେଷଣ। ସତ୍ୟ ପରିବେଷଣ ବର୍ତ୍ତମାନ ହେଉଛି କି ନାହିଁ, ଆପଣମାନେ ବେଶୀ ଭଲ ଭାବରେ ଜାଣନ୍ତି। ସମାଜକୁ ଅତି ସୁନ୍ଦର ଭାବରେ ଚଳାଇବା ପାଇଁ ଏବଂ ଯେଉଁମାନେ ୟା ପଛରେ ଅଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଅଭିନନ୍ଦନ ଅର୍ପଣ କରୁଛି। ଏଇ ଖବରକାଗଜଟି ସେଇମାନଙ୍କ ପାଇଁ ହିଁ ବଞ୍ଚିବ ଏବଂ ପ୍ରତି ଖବରକାଗଜର ପାଠକ ସଂଖ୍ୟା ଯେଭଳି ବଢ଼ିବାର କଥା, ବଢ଼ୁନାହିଁ। ତେଣୁ ସେଥିପାଇଁ ଆପଣମାନେ ପ୍ରୟାସ ନେବେ ଆଉ ଭଲ ସାଧନା କରୁଥିବାରୁ ସାଧକମାନଙ୍କୁ କୃତଜ୍ଞତା ଜଣାଉଛି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।